ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆଜିକା ଏଇଟା ଦିନ ହେଉଛି ଗୁରୁବାର। ସକାଳେ ଉଠିଲି ଆଉ ହେଟା ଖଟପିଣା ଟିକେ ଝାଡ଼ି ଝୁଡ଼ା ଦେଲି, ଘରଦ୍ୱାର ବନ୍ଧେଇ ବୁନ୍ଧା ଦେଇକରି ଏଇଟା ଗାଧି ଗୁଧା କରି ପଲେଇ ଆଇଲିନ। ଆଉ ଜଳଖିଆ ପତର ନି କରବାର୍ ଥିଲେ କର୍ମି। ଆପଣମାନଙ୍କର ସାଙ୍ଗେ ଫାଷ୍ଟ ଟିକେ କଥା ହଉଛେ। ଆପଣମାନଙ୍କୁ ବହୁତ ସାରା thank you, ଯେନ୍ମାନେ ମୋର୍ ବ୍ଲଗ୍ ଦେଖିକରି ଏତେ ବଢ଼ିଆ ବଢ଼ିଆ କମେଣ୍ଟ ମାନେ ଦଉଛନ୍, ଲାଇକ୍ କମେଣ୍ଟ ସବୁଥିର୍ ଲାଗି, ସବସ୍କ୍ରାଇବ୍ ବି, ସବୁଥିର୍ ବହୁତ ବହୁତ thank you. ଆଉ ଏନ୍ତା ଏକା ସପୋର୍ଟ କରୁଥାଉଁ। ତ ଏଇଟା ଜଳଖିଆ ଲାଗି ଏଇଟା ଚକୁଲି କରାହେଇଥିଲା ଇଞ୍ଚେ, ଆଉ ଏଇଟା ଚା ଟିକେ ବନେଇଛେଁ ପିଇବାର୍ ଲାଗି। ଆଉ ଆଜି ତ ଦିନ ଗୁରୁବାର, ଆଉ ଆଜି ଇନେ ଏଇଟା ବର୍ଷା ହଉଛି ଯେ କିନି ଇନେ ସେ ଛୋଟ ମାଛ ଯେନ୍ ନି ମିଲ୍ସି କେଁ, ସେ ଚୁନା ମାଛ ଯେନ୍ ବୋଲସନ୍, ସେ ଛୋଟ ଛୋଟ ମାଛଟା ଆନିଛନ୍ ଘରକେ। ତ ଆଜି ଗୁରୁବାର ତ ନାଇଁ ଖାଉଁ, ମୁଇଁ ତ ନି ଖାଏ। ମତେ ଆଉ ଏନ୍ତା ଛୋଟ ମାଛ ଟିକେ ମତେ ଭଲ୍ ବି ନି ଲାଗେ। ମତେ ସେ ବଡ଼ ମାଛ ପଛେ ଟିକେ ଅଧେ ମୁଇଁ ଖାଇ ଖୁଆ ଦେସି, ଆଉ ମତେ ଏନ୍ତା ଛୋଟ ମାଛ ଭଲ୍ ନାଇଁ ଲାଗେ। ବାକି ଘରେ ସମସ୍ତଙ୍କର ପସନ୍ଦ ଏ ଛୋଟ ମାଛଟା। ଆଉ ଆଜି ନି ଖାଉଁ ଏଇଟା ନି ଖାନ୍ ଘରେ କେହି। ଏଇଟା ଏନ୍ତା ଭାଜି କରି ରଖିଦେଇଥିବେ, କାଲିକା ଏଇଟା ସେ ବେସାର ଦେଇକି ତରକାରୀ କରାହେବା। ଆଉ ଆଜିଟା ଭାଜି କରି ଏନ୍ତା ରଖିଦେଇଥିବେ ତାୱାନେ। ଆଉ ଏଇଟା ଭାଜଲା ବେଲେ ବାବୁ ଏନ୍ତା ଖାଇମି ବୋଲି କହୁଛି ଯେ ମାଛ ଖାଇନି ଜାନି, ଛୋଟ ଅଛି ଥେଲ୍। ଆଉ ବଡ଼ ମାଛ ହେଲେ ଖାଇ ଜାନ୍ସି, କଣ୍ଟା ଛଡ଼େଇ ଦେଲେ। ଖାଇମି ବଏଲା, ଖୋଇଦେମି ବେଲା କି ନାଇଁ, ମୋର୍ ହାତେ ଖାଇମି ବଏଲା, ଆଉ ଥୁକି ଥୁକା ଦେଲା, ଖାଇନି ଜାନଲା। ଆଉ ହେଟା ଭାଜି ଭୁଜା କରି ରଖା ହେଇଛେ, ଏଇଟା ଟିଫିନରେ ରଖା ହେଇଛେ, କାଲି ତରକାରୀ କରାହେବା ଯେ। ଆଉ ଏଇଟା କାଣା ରନ୍ଧା ହେଇଛେ ଯେ ଦେଖୁନ୍, ଜହ୍ନି ଭଜା ହେଇଛେ, ଭାତ ଡାଲ୍ ହେଲାନ। ଆଉ ଏଇଟା କଦଲୀ ଭଜା ଟିକେ ଆଡ଼େ ମୁଇଁ ବସେଇଛେଁ ତାୱାରେ। ଏଇଟା ମସଲା ଦେଇ ଦେଇକରି, ଏଇଟା ବଟା ମସଲା, ଧନିଆ ଜିରା ସବୁ ଏଥିରେ, ମିର୍ଚା ହଳଦୀ ଗୁଣ୍ଡ ସବୁ ଦିଆହେଇଛେ, ଲୁଣ ଲୁନା ପକେଇ କରି ଆଉ ଏନ୍ତା ତାୱାରେ ଏଇଟା ଭଜା ହଉଛେ। ଆଉ ଏଇଟା ପିଠଉ ଦେଇକି ଭାଜିଲେ ବି ଭଲ୍ ଲାଗ୍ସି କଦଲୀଟା। ସାଧା କିଛି ନି ଦେଇକରି ଲୁଣ ହଳଦୀ ମିର୍ଚା ଗୁଣ୍ଡ ଟିକେ ଦେଇକରି ଭାଜବି ବେଲେ ବି ହେସି। ଆଉ ଏଇଟା ଟିକେ ଟିକେ କରି ସେ କଷି ବାଗିର୍ କଦଲୀ, ତ ବହୁତ ବଢ଼ିଆ ଲାଗୁଛି କଦଲୀ। ଆଉ ମୋର୍ ବ୍ଲଗ୍ ଇଟା ନା ଦିନାଦୁ ହେଲା ଟିକେ ଲେଟ୍ରେ ଯାଉଛି, ଟିକେ ଇଆଡ଼େ ସିଆଡ଼େ ଗଡ଼ବଡ଼ ହେଇଗଲା ବେଲେ ମଝିରେ ହେଟା ଯେନ୍ 5-6 ଦିନ ତଲେ ମୋର୍ ଦିହି ଯେନ୍ ଟିକେ ଥଣ୍ଡା ଜ୍ୱରରୁ ଭଲ୍ ନାଇଁ ଥାଇ, ତ ସେ ଟାଇମ୍ରେ ଦିନେ 2 ଦିନ ବ୍ଲଗ୍ ନି ଦେଇ, ଇଟା ଦିନେ 2 ଦିନ ଇଆଡ଼େ ସିଆଡ଼େ ହେଇଗଲା, ହେଥିର୍ ଲାଗି ତ ଟିକେ ଇଆଡ଼େ ସିଆଡ଼େ ବ୍ଲଗ୍ ହେଇଯାଇଛେ, ଟିକେ ଲେଟ୍ରେ ଯାଉଛେ। ଆଉ ଯେନ୍ ଦିନର୍ ବ୍ଲଗ୍ ସେଦିନେ ଗଲେ ନା ଭଲ୍ ଲାଗ୍ସି। ଯେନ୍ ଦିନଟା ତ ସେଦିନେ ଆଉ ଦେଇନି ବି ହୁଏ, ତାର୍ ପଛର୍ ଦିନେ ହେନ୍ତା ଦେଇ ହେସି। ତ ସେଦିନେ ହେନ୍ତା ଦେଲେ ଭଲ୍ ଲାଗ୍ସି, ବାକି ଦେଇନି ହେବାର୍, ଟିକେ ଲେଟ୍ ହେଇଯାଇଛେ। ବାକି ଦେବାର୍କେ ଚେଷ୍ଟା କର୍ମି। ଟିକେ ଫ୍ରେଶ୍ ବ୍ଲଗ୍ ଦେଲେ ଆପଣମାନଙ୍କୁ ବି ଦେଖବାର୍କେ ଭଲ୍ ଲାଗ୍ବା। ଆଉ ଏଇଟା କମେଣ୍ଟ ମାନେ ବି ମୁଇଁ ସମକର୍ ପଢ଼୍ସି, ବହୁତ ଭଲ୍ ଲାଗ୍ସି ଆପଣମାନଙ୍କର କମେଣ୍ଟ ଦେଖିକରି, ଏତେ ଭଲ୍ ଭଲ୍ କମେଣ୍ଟ ଦେସନ୍। ଆଉ ହେନ୍ତା ଏକା ଆପଣମାନଙ୍କର ସପୋର୍ଟ ଥାଉ। ଆଉ କଦଲୀ ଭଜା ବି ଇଆଡ଼େ ଇଟା ହେଇଗଲା, ଆରୁ ଏଥିରୁ ଅଧା କଦଲୀ ଭଜା ସରି ବି ଗଲାନ। ଏଇଟା ଖାଇ ବସିଥିଲେ, ତ ଏଥିରୁ ଅଧା ନେଇକରି ଦିଆ ବି ହେଲାନ ମୋର୍ ଶ୍ୱଶୁର ଆଉ ଏଇଟା ଆଉ କିଏ ହେନ୍ତା କିଏ ଖାଉଥିଲେ, ଆଉ ସୁର୍ ନିନ ମୋର୍। ଆଉ ଇଟା ଇଆଡ଼େ ମୋର୍ ଶାଶୁ ଆଉ ପୁଟଲ୍ ଭଜା କରବୁ କାଁ ବୋଲୁଥିଲେ, ଯାଉ ନାଇଁ ଭାଜେନ, 1 ବାଜଲାନ, କେତେବେଲେ ଭାଜମା ବୋଇଲେ। ଆଉ ଇଟା ତ ଗୋଟେ ତାୱା ସଲାନ। ଆଉ ଭଜା ଭୁଜି ଏନ୍ତା ନା ସବୁ ରନ୍ଧାବଢ଼ା ସାରିବେ, ଭଜା ଭୁଜି କଲେ ଭଲ୍ ହେସି। କାଁ ହେଲେ କି ଭଜା ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ଶାଗ୍ ଗୁଟେ ଆଉ ଭଜା ଗୁଟେ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆମର୍ ଖେତ୍ରୁ ଆଜି ଅନା ହେଇଛି ମାଖନ୍ ଶାଗ୍, ସରି, ମାଖନ୍ ବୋଲଛେ ରେ, ଏଇଟା ମୂଲା ଶାଗ୍ ଆଉ କାଣା କି ଏଇଟା ମାଖନ୍ ଗୁଟେ କେଡ଼ିଟା, ହେଟା 2 କେଜି ବାଗିର୍ ହେବା। ଆଉ ଏଇଟା ପୁଟଲ କୁକୁଡ଼ୁ ସବୁ ଖେତ୍ରେ ଏଇଟା ସବୁ ଟିକେ ଟିକେ ବାହାରୁଛି। ଆଉ ନିଜର୍ ଘରେ ଯେନ୍ ପନିପରିବା ହଉଥିସି, କେତେ ଭଲ୍ ଲାଗ୍ସି ନା, ଖୁସ୍ ଲାଗ୍ସି ପୁରା। ନିଜର୍ ବାଡ଼ିରେ କି ଏଇଟା ଖେତ୍ରେ ଟିକେ ଯେନ୍ଟା ବି ବାହାରୁଥିବା, ଟିକେ ବି ବାହାରୁଥିବା, ତ କେତେଟେ ବାହାରିଛି ଏନ୍ତା ଲାଗିଯାଏସି, ଖୁସ୍ ଲାଗିଯାଏସି ଆଉ ରାନ୍ଧବାର୍କେ ଇଚ୍ଛା ଲାଗ୍ସି। ତ ଏଇଟା ଦେଖୁନ୍, କୁକୁଡ଼ୁ ଆଉ ପୁଟଲ୍ ମିଶିକରି ହେଟା ଅଛି, ଅଲଗା ଅଲଗା କରି ହେଟା ରଖୁଥିଲେ ବେଲକେ ମୁଇଁ ଦେଖିଲି ଆଉ ଏଇଟା ଭିଡ଼ିଓ ଟିକେ କରିଥିଲି। ଆଉ ମୂଲା ଶାଗ୍କେ ଆଜି ଇଟା ରାତି ରାନ୍ଧମା, ରୁଟିରେ ଆଜି ବଢ଼ିଆ ଲାଗ୍ବା ବୋଲଛେଁ, ଆଉ ଆପଣମାନଙ୍କୁ ଦେଖାମି ମୁଇଁ।
ରାତିରେ ଯେତେବେଲେ ରୁଟିରେ କର୍ମା। ଆଉ ଏଇଟା କିନି ଦ୍ୱିପହରେ ଏଇଟା 1:30 2 ବଜେ ଆନିଥିଲେ, ତ ହେଥିର୍ ଲାଗି ଆଉ ରାନ୍ଧିବିନି, ରନ୍ଧାବଢ଼ା ତ ସରିଥିଲାନ, ରାତି କର୍ମା ବୋଇଲେ। ଆଉ ଏଇଟା ବାବୁକେ ଦେଖୁନ୍, ତାହାକେ ଗଧେଇ ପଧେଇ ସାରିଲିନ, ଏଇନା ଏଇଟା ଖେଲୁଛେ, ଖାଇ ପିଇ ବି ସାରିଲାନ। ଆଉ ଇଟା କିନି ଟିକେ ବେଲ୍ ଗଲା ଶୁଇ ଶୁଆ କରି ଦ୍ୱିପହରେ ଉଠିଲି, ଆଉ ଏଇଟା ମୁଇଁ ଚା ଟିକେ ଆନିକରି ପିଉଛେଁ, ଲାଲ୍ ଚା ଟିକେ। ଆଉ ଏଇଟା ମୁଇଁ ଗିନା ଗୋଟେ ରେଞ୍ଛେଁ, ଭଲ୍ ଲାଗ୍ବା ଫୁକି ଫୁକି ପିଇମି ବୋଲି। ଆଉ ଇହାଦେ ଇଟା ଘର ଦ୍ୱାର ଟିକେ ଫିର୍ ବଣ୍ଢେଇ ବୁଣ୍ଢା ଦେଲି ଆଉ ଖଟ ପିଣ୍ଡା ଝାଡ଼ି ଝୁଡ଼ା ଦେଲି। ଆଉ ରୁଟି ଯାଏସିଁ ଫାଷ୍ଟ କରିଦେମି, ରୁଟି ତରକାରୀ, ଆଉ ପଛେ ଯାଇକି ଫ୍ରେଶ୍ ହେମିନ ବୋଲଛେଁ। ଥରିକେ ବେଲେ ଗାଧେଇ ଦେମି ବୋଲି ଭାବୁଛେଁ। ରନ୍ଧାବଢ଼ା ସାରିଦେସି, ରୁଟି ରୁଟା ଟିକେ କରିଦେସି ଆଉ ଗାଧେଇମି ବୋଲି ଭାବୁଛେଁ। ଏଇଟା ଆଲୁ ପୋଟଲ୍କେ କାଟି ଦେଇଛେଁ ଆଉ ଏଇଟା ଭଜା କରିଦେମି, ଭଜା ବସେଇଦେମି ସିଆଡ଼େ, ତାପରେ ରୁଟି କରମି ଭଜା ହେଇଗଲେ। ଆଉ ଏଇଟା ଦେଖୁନ୍ ମୂଲା ଶାଗ୍, ଆଉ ମୂଲା ଶାଗ୍କେ କିନି ଭଲ୍ସେ ଏଇଟା ଧୁଆ ହେଇଛେ, ଆଉ ଏଟାକେ ପୁରା ଛୋଟ ଛୋଟ କରି କାଟିଦେମି। ଆଉ ଏଇଟା ଭଜା ହେଇସାରିଲେ କିନି ଏ ମୂଲା ଶାଗ୍କେ ବି ରାନ୍ଧମି। ଆପଣମାନେ କିନି ରୁଟିରେ ଏଇଟା କେନ୍ତା କରି ଖାଇବା ବୋଲୁଥିବେ, ବାକି ରୁଟିରେ ବହୁତ ଭଲ୍ ଲାଗ୍ସି, ଏନ୍ତା କରି ଥରେ ଖାଇ ଦେଖିବେ। ଏଇଟା କଞ୍ଚା ମିର୍ଚା ବାହାର କରିଛେ ମୂଲା ଶାଗ୍ ଆଉ ଆଲୁ ପୋଟଲ ଭଜାରେ ଦେବାର୍ ଲାଗି, ଫ୍ରିଜ୍ରୁ ଏଇଟା ଆନିକି ରଖ୍ଲି ଇହାଦେ। ଆଉ ଗ୍ୟାସ୍ ଜାଗାଟା ସାଇଡ଼୍ ଟିକେ ମଇଲା ହେଇଛେ, ଆପଣମାନେ ଦେଖିକରି ଫିର୍ କେନ୍ତା ମଇଲା ହେଇଛି ନି ବଲବେ। ହେଟା କିନି ଚା ବନାଲା ବେଲେ ସେ ଅଦା ଉଦି ଟିକେ ପଡ଼ିଯାଇଛେ। ଆଉ ଏନ୍ତା ଇନେ ଗାଁରେ ତ ସଭେ ଏନ୍ତା ରନ୍ଧାବଢ଼ା ଗୋଟେ ଇଟା ଗ୍ୟାସ୍ରେ ହଉଛେ ବେଲେ ଯିଏ ଯେନ୍ତା ଟିକେ ପକେଇ ପୁକା ଦେଇଥିସନ୍, ତ ହେଟା ଆପଣମାନେ ଟିକେ ଫିର୍ ଦେଖିକରି ନି କହେବେ ମଇଲା ହେଇଛେ ବୋଲି। ତ ଆଲୁ ପୋଟଲ ଭଜା ଇଟା ଇଆଡ଼େ ବସେଇ ଦେଇଛେଁ, ଆଉ ଇଟା ନା ପ୍ଲେଟ୍ ଗୋଟେ ଢାପିଦେମି। ଏଥିରେ ପାତଲଘଣ୍ଟା ଆଉ ଏଇଟା ଗୋଟେ ଏଇଟା କାଟିକରି ପକେଇଦେଲି, ଆଉ ଏଇଟା ପ୍ଲେଟ୍ ଗୋଟେ ଢାପିଦେଲେ ତ ଏଇଟା ଆରାମରେ ହେବାନ। ଲୁନ୍, ହଳଦୀ, ମିର୍ଚା ଗୁଣ୍ଡ, ମସଲା ଯେନ୍ ଯେନ୍ଟା ଦେବାର କଥା ସବୁ ପକେଇ ଦେଇଛେଁ, ଏଇଟା ହେବା। ଆଉ ମୁଇଁ ଏଇଟା ମୂଲା ଶାଗ୍ ଇଆଡ଼େ କର୍ମି। ଆଉ ଇଟା ଜଣେ ଜଣେ କିନି ମୂଲା ଶାଗ୍ ଦେଖିକରି ଆପଣମାନେ ବି କହିବେ ମୂଲା ଶାଗ୍ କେନ୍ତା କରି ଏଇଟା ରୁଟିରେ ଖାଏବା, କେନ୍ ଲାଗ୍ବା ଯେ ବୋଲବେ। ବାକି ଦେଖିବେ ଥରେ କରି କେନ୍ତା ଲାଗ୍ସି ଯେ, ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍ ଭଜା ଇଆଡ଼େ ହେଇଗଲା। ଆଉ ଇଟା ଦେଖୁନ୍ ତଲେ ଟିକେ ଏନ୍ତା ଲାଗ୍ଲା ବାଗିର୍ ହେଇଛେ, ବାକି ଏନ୍ତା ନାଇଁ ପୁଡ଼ବାର୍, ହେନ୍ତା କିଛି ନାଇଁ। ଆଉ ଏନ୍ତା ଟିକେ ଲାଗଲେ ଯେ ଭଜା ରୁଟିରେ ଯେନ୍ଟା କରିଥିବେ ବଢ଼ିଆ ଲାଗ୍ସି ଖାଇବାର୍କେ। ଭଜା ତ ହେଇଗଲା, ଆଉ ଇଆଡ଼େ ଶାଗ୍କେ ମୁଇଁ ରାନ୍ଧି ଦେସି। ଶାଗ୍କେ ବି ଇଟା ଭଜା ବସିଥିଲା ବେଲେ ମୁଇଁ ସେ କାଟି ଦେଇଛେଁ, ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ମୁଇଁ କିନି ଶାଗ୍ ଟିକେ ଭଲ୍ସେ ସତେ କାଟି ନି ଜାନେ, କାଁ ହେଲେ ମୁଇଁ ଟିକେ ଏନ୍ତା ବଡ଼୍ ବଡ଼୍ କରିଦେସି, ତ ମତେ ବହୁତ ବିଲ୍ ଲାଗ୍ସି ଶାଗ୍ କାଟବାର୍ଟା। ପୁରା ଛୋଟ୍ ଛୋଟ୍ କରି କାଟ, ପୁରା ନି କହନ ଯେତ୍କି ଟାଇମ୍ ଲାଗ୍ସି ଯେ ଶାଗ୍ କଟା ଗୁଟେ ମତେ। ତ ଏଇଟା ଶାଗ୍କେ କାଟି ସାରିଲି, ଆଉ ଏଇଟା ତେଲ୍, ଏଇଟା ସରି, କଢ଼େଇକେ ବସେଇ ଦେଇଛେଁ। ଗରମ ହେଇଗଲେ ତେଲ୍ ଟିକେ ଦେଇଦେଲି, ଆଉ ଏଇଟା ସୁର୍ଷୋ, ଲେସୁନ୍ ଆଉ ମିର୍ଚାକେ ଦେଇଛେଁ, ଆଉ ଶାଗ୍କେ ପକେଇ ଦେଇକରି ଲୁଣ୍ ଟିକେ ଦେଇଦେମି। ଆଉ ଏଥିରେ କିଛି ବି ନି ଦିଏଁ, କେନ୍ ବାଇଗନ୍, ପାତଲଘଣ୍ଟା କିଛି ବି ନି ଦିଏଁ। ଆଉ ରୁଟିରେ କିନି ହେନ୍ତା ଇଆଡ଼ୁ ସିଆଡ଼ୁ ଦେଇଦେବେ ମୂଲା ଶାଗ୍ ଖାଇବାର୍ ଲାଗି ବାଇଗନ୍, ପାତଲଘଣ୍ଟା ବେଲେ ଭଲ୍ ନି ଲାଗେ। ପୁରା ଏନ୍ତା ସାଧା କରିବେ ଆଉ ରୁଟିରେ ଖାଇବେ ଯେ। ଆପଣମାନେ କିନି ଏନ୍ତା ମୂଲା ଶାଗ୍ ଯେନ୍ ଦିନେ କରିଥିବେ, ଭଜା ଟିକେ କରିବେ ବେଲେ ବି ଖାଇ ହେବା। ଆଉ ଖାଲି ମୂଲା ଶାଗ୍ ନେ ରୁଟି ଖାଇମି ବେଲେ ଖାଇନି ହୁଏ। ଭଜା ଭୁଜି କି ତରକାରୀ ତୁରକାରୀ ଟିକେ କରିଥିବେ ଆଉ ମୂଲା ଶାଗ୍ ଖାଇବେ, ଭଲ୍ ଲାଗ୍ବା। ଆଉ ବହୁତ ଦିନ ମତେ ଇଚ୍ଛା ଲାଗୁଥିଲା ହେତା ମୂଲା ଶାଗ୍ ଟିକେ ଆଣିଲେ ରାତି ରୁଟିରେ କର୍ମି ବୋଲିକରି। ତ ଇଟା ଆଜି ଦେଖିଲି ଯେ ସକାଲୁ ଆଣିଥିଲି ଯେନ୍ତା, ରାତି ରୁଟିରେ କର୍ମା ବୋଇଲି। ଆଉ ଅଧା ଏଇଟା କରିଛେଁ ଟିକେ ବାଗି। ଆଉ ମତେ ତ ଭଲ୍ ଲାଗ୍ସି, ଫେର୍ ସମକୁ ଭଲ୍ ଲାଗ୍ବା ବୋଲି ମାନେ ନିନ, ସେଥିର୍ଲାଗି ଟିକେ ବାଗିର୍ ଇଟା କରିଛେଁ, ଯେ ଖାଇଲେ ଖାଇବେ ଟିକେ। ତ ଶାଗ୍ଟା ବି ଇଟା ହେଇଗଲା। ଆଉ ଇଟା କାଣା ଯେ ହେଲେ କେତେ ବେଲ୍ ଲାଗ୍ବା, ସାଙ୍ଗେ ସାଙ୍ଗେ ତ କଢ଼େଇରେ ତ ଏନ୍ତା ଯେନ୍ ଶାଗ୍ ବି ହଉ ଦେଖିବେ, ସାଙ୍ଗେ ସାଙ୍ଗେ ଏକା ଲଟ୍କି ଯାଏସି। ତ ଟିକେ ନ ଇଟା ବି ହେଇଗଲା, ପୁରା ଲଟ୍କି ଗଲା ଦେଖୁନ୍। ଆଉ ଇଆଡ଼େ ଇଟା ଶାଗ୍ ରାନ୍ଧ୍ଲା ବେଲେ ବାବୁ ଇଟା ଆସୁଥେନ ପାଖ୍କେ ଇଟା। ଆଉ ଇଟା ଅଟା ଗୁଲି କରି ରଖି, ସରି, ଅଟା ଚଟକି କରି ରଖିଛେଁ ଯେ କିନି ଅଟାକେ ଇଟା ଘିଚି ନଉଥାଏ, ଇଟା ଗୁଲି ଦିଅ, ଅଟା ଦିଅ, ଖେଲ୍ମି ବୋଲି। ତ ହେଟା ମୁଇଁ ଇଟା ଭିତର୍ ଭିତର୍କେ ସେ ଅଟାକେ ଇଟା ରଖୁଛେଁ, ନେଇଯାଉଛି ଯେ ବିଲକୁଲ କରିନି ଦିଏ। ରୁଟି କଲା ବେଲେ କିନି ବାବୁ ପାଖେ ଥିବା ବେଲେ ବିଲକୁଲ ରୁଟି କରିନି ହୁଏ। ତ ଏଇଟା ଦେଖୁନ୍, ସାଇଡ଼୍ରୁ ହେଟା ଘିଚି ନେଇଛେ ଖେଲବାର୍ ଲାଗି।
ମୁଇଁ ଦେସି ବି ତାହାକେ ଗୁଟେ ଧରେଇ ଦେସି, ବାକି ସବୁବେଲେ ଆସୁଥିସି ନା ଆଉ ଦିଅ ଆଉ ଦିଅ ବୋଲିକରି। ତ ଏଇଟା ଅଟା ଗୁଲି କରିଦେଲି ଆଉ ଏଇଟା ଅଟା ଟିକେ ବାହାର କରିଛେଁ ବେଲବାର୍ ଲାଗି। ରୁଟିଟା ବି କରିଦେସି ସାଙ୍ଗେ ସାଙ୍ଗେ। ଇଆଡ଼େ ତ ଭଜା ଆଉ କାଣା କି ଶାଗଟା ହେଇଗଲା। ତ ଇଆଡ଼େ ଫଟାଫଟ ଇଟା ବେଲି ବୁଲା ଦେଲି। ଆଉ ବେଲଲା ବେଲେ ଆପଣମାନଙ୍କୁ ନି ଦେଖିନ, କେନ୍ତା କରି ହେଲେ ବେଲଲାଟା ଦେଖାମି। ଆଉ ମୁଇଁ ନିଜେ ଏଇଟା ଭିଡ଼ିଓ କରୁଥିସି କିନି ବେଲେ ସେ କିଛି ଷ୍ଟାଣ୍ଡ ମୁଇଁ ନି ରଖେ, ଷ୍ଟାଣ୍ଡ କିଛି ବି ନି ରଖେ, ନିଜେ ଧରିକରି ହାତେ ଭିଡ଼ିଓ କରସି। ତ ହେଥିର୍ଲାଗି କିଛି ଦେଖି ବି ନି ପାରେ। ଆଉ ଏଇଟା ସେକି ଦଉଛେଁ ଇହାଦେ, ତାୱା ଟିକେ ଗରମ ହେଲା ଯେନ୍ତା। ଆଉ ମୁଇଁ ଏନ୍ତା ଦୁଇଟା ନ ରୁଟି ଏଇଟା ଥରିକି କରିପାରସି। ଗୁଟେ କରବି ବେଲେ ତ ବେଶୀ ବଢ଼ିଆ ହେସି। ଗୁଟେ ଯଦି ତାୱାରେ କରବି ବେଲେ ଜଲ୍ଦି ଜଲ୍ଦି କରବାର୍ ଅଛି ତ ଜଣେ ଜଣେ ତ 5ଟା 6ଟା ବି ହେନ୍ତା ଥରିକି ଦେଇଦେସନ୍, ବାକି ହେନ୍ତା କରି ବି ଭଲ୍ ନି ଲାଗେ। ଏ ଗୁଟେ ନୁ ଦୁଇଟା ଭେଲ୍ ଦେବାର୍ କଥା, ଆରୁ ହେଥିରୁ ଏତ୍କା ଦେଲେ ରୁଟି ବି ଭଲ୍ ନି ହୁଏ, କଞ୍ଚା କଞ୍ଚା ଲାଗ୍ସି। ତ ସବୁ ରନ୍ଧା ବଢ଼ା ସରିଗଲା। ଆଉ ଇହାଦେ ଇଟା ମୁଇଁ ଫ୍ରେଶ୍ ହେଇକି ଗାଧି ଗୁଧା କରି ପଲେଇ ଆଇଲି। ଗରମ ଲାଗୁଥିଲା ପୁରା ଏଇଟା ଠିଆ ହେଇ ହେଇ କରି କିଚେନ୍ନେ। ତ ଏଇଟା ଫ୍ରେଶ୍ ହେଇକି ଇହାଦେ ପଲେଇ ଆଇଲି। ଆଉ ବାବୁ ପୁରା ଏଇଟା ଖାଇ କରିକିନି ଇହାଦେ ଶୋଇବାର୍କେ ହେଲା ଯେ ଇଟା ତାହାକେ ଏଇଟା ଝୁଲେଇ ଦେସି ବୋଲଛେଁ, ଶୋଇ ପଡ଼ବା। ଏନ୍ତା ଗୁଡ଼େ ଝୁଲାଲେ ଯେ ବାବୁ ଶୁଇସି ତାହା। ତ ଏଇଟା ତାହାକେ ଫାଷ୍ଟ ଝୁଲି ଝୁଲା ଟିକେ ଦଉଛେଁ, ଶୋଇ ପଡ଼ଲାନ। ଏଟାକେ ଶୋଇଦେମି, ତାର୍ ପରେ ମୁଇଁ ଖାଇ ଖୁଆ ଦେମି। ଆଉ ଏଇ ଭଏସ୍ ଓଭରଟା ମୁଇଁ ପଛେ ଦଉଥିଲି। ତ ଇହାଦେ ଏଇଟା ବାବୁ କିନି ଛୁଆମାନଙ୍କର ସାଙ୍ଗେ ଖେଲୁଥିଲା, ତ ତାର ଆବାଜ ଟିକେ ହେଟା ଆସୁଥିଲା, ଆପଣମାନେ ଟିକେ ହେଟା ଇଗ୍ନୋର କରିବେ। ତ ଏଇଟା ଶୋଇଲା ଯେନ୍ତା ତାହାକେ ଏଇଟା ବେଡ଼୍ରେ ଶୋଇଦେଲି ଆଉ ହେଟା ତେଲ ତୁଲା ଟିକେ ମଖେଇ ମୁଖା ଦେଲି, ତାର ଗୋଡ଼ରେ ପିସିଦେଲି ଆଉ ପାଉଡ଼ର ପୁଡର ଟିକେ ଭଲସେ ମଖେଇଦେଲି ତାହାକେ ବି ଫ୍ରେଶ୍ ଲାଗ୍ବା ବୋଲି। ଆଉ ତେଲଟା ମଖାବାର ଅଭ୍ୟାସ ହେଇଯାଇଛି କିନି ବାବୁକେ, ତ ତେଲ ମଖାଲେ ଯେ ଭଲସେ ଶୋଇପାରସି। ଆଉ ମୋର୍ ଲାଗି ଏଇଟା ଖାଇବାର୍କେ ଆନିଛେଁ। ଆଉ ଏଇଟା ଦେଖୁନ୍, ଅଟା ହାଲୁଆ କାଲିରଟା ଥିଲା ହେଟା ଫ୍ରିଜ୍ରେ, ତ ହେଟାକେ ବି ଟିକେ ଗରମ କରିଦେଲି। ଆଉ ଏଇଟା ଡିନର୍ ଥାଲି ମୋର୍ ଦେଖୁନ୍। ତ ଆଜିର ବ୍ଲଗ୍କେ ମୁଁ ଇନେ ରଖୁଛେଁ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ଟେ କରିବେ, କମେଣ୍ଟ କରିବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକି ଯୋଡ଼ି ହେଇଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ଯିବେ। ତ ଆଜି ମୁଇଁ ରହୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆପଣମାନେ ଏନ୍ତା ଏକା ସପୋର୍ଟ କରୁଥାଉନ୍। ରହିଲି ଆଜି, ବାଏ ବାଏ।